ଚନ୍ଦାହାଣ୍ଡିରେ 21 ତମ ଯାଦବ ମାଝୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିନରେ କୋରାପୁଟ ଏବଂ ସୁନ୍ଦରଗଡ଼ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ କୋରାପୁଟ ପ୍ରଥମେ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ସୁନ୍ଦରଗଡ଼ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 287 ରନ୍ କରିଥିଲେ। 287 ରନ୍କୁ ପିଛା କରୁ କରୁ 186 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ କୋରାପୁଟ ଦଳ। ସୁନ୍ଦରଗଡ଼ର ବିଶାଳ ହାତୀ 36 ବଲ୍ରେ 100 ରନ୍ କରିଥିଲେ ଏବଂ ତାଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା। ସ୍କୋରର ଭାବରେ ଦିଲ୍ଲୀପ କୁମାର ନାୟକ ଏବଂ କମେଣ୍ଟର ଭାବରେ ନଳିନୀ ଦାସ, ସୌମ୍ୟରଞ୍ଜନ ସାହୁ, ସଂଗ୍ରାମ କିଶୋର ସାହୁ ସହଯୋଗ କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୋଡ଼ପାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।